ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶୋ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଖୋଲ କବାଟ, ଖୋଲ।
କିଏ?
ଖୋଲ କବାଟ, ଖୋଲ।
କିଏ ସେ?
ଖୋଲ।
କିଏ ତମେ?
ମୋ ସ୍ତ୍ରୀ ସେଇଠି ପଡ଼ିଯାଇଛି, ତାକୁ ବଞ୍ଚେଇ ଦିଅ। ତାକୁ ଦୟାକରି ବଞ୍ଚେଇ ଦିଅ।
ଆରେ ଆରେ,
ତାକୁ ବଞ୍ଚେଇ ଦିଅ, ତାକୁ ବଞ୍ଚେଇ ଦିଅ।
ମା, ମା, ଉଠ ମା, ମା, ହୋସରେ ଆସ ମା, ଉଠ, ଉଠ ମା, ଆଖି ଖୋଲ ମା, ମା। ନିଅ, ପାଣି ପିଇ ଦିଅ। ତମେ ଠିକ ଅଛ ନା ଭଉଣୀ?
ନାଇଁ, ମୋ ମା ଠିକ ନାହିଁ। ଆମେ 3 ଦିନ ହେଲା କିଛି ଖାଇନୁ।
କଣ? ଆସ, ମୁଁ ତମ ସମସ୍ତଙ୍କୁ ଖାଇବାକୁ ଦଉଛି।
କୌଣସି କ୍ଷୁଧାର୍ଥର କ୍ଷୁଧା ଶାନ୍ତ କରିବା ମୋତେ ତୃପ୍ତି କରିବା ସହ ସମାନ। ପ୍ରତ୍ୟେକ ପ୍ରାଣୀଙ୍କ ମଧ୍ୟରେ ଆତ୍ମା ରହିଥାଏ, ଯିଏକି ପରମାତ୍ମାଙ୍କର ଅଂଶ ଅଟେ। କ୍ଷୁଧାର୍ଥର କ୍ଷୁଧା ନିବାରଣ କରିବାର ଅର୍ଥ ତାର ଆତ୍ମାକୁ ତୃପ୍ତ କରିବା, ଅର୍ଥାତ୍ ପରମାତ୍ମାଙ୍କର ପୂଜା କରିବା।
ପ୍ରାଣୀ ଅଲଗା ଅଲଗା ଆକୃତିର ଆଉ ପ୍ରକୃତିର ହେଇଥାନ୍ତୁ ନା କାହିଁକି, କହିପାରନ୍ତୁ ବା ନ କହିପାରନ୍ତୁ, କିନ୍ତୁ ପ୍ରତ୍ୟେକଙ୍କ ପେଟରେ ହେଉଥିବା କ୍ଷୁଧାର ଜ୍ୱାଳା ସମାନ ହେଇଥାଏ। ଏହି ସତ୍ୟକୁ ପ୍ରତ୍ୟେକ ଜାଣି ରଖିବା ଉଚିତ କି ଯିଏ କ୍ଷୁଧାର୍ତ୍ତକୁ ଭୋଜନ କରାଏ, ସେ ପ୍ରକୃତରେ ମୋତେ ହିଁ ଭୋଜନ କରେଇଥାଏ। ସବକା ମାଲିକ ଏକ।
ଭଉଣୀ, ଆଜି ତମେ ପେଟ ଭରି ଖାଇବାକୁ ଦେଇ ଆମମାନଙ୍କୁ ତମର ଦାସ କରିଦେଲ।
ଏମିତି କୁହନ୍ତିନି। ମୁଁ ତ କିଛି ବି ଉପକାର କରିନି, ବରଂ ମୋର ଆତିଥ୍ୟ ଧର୍ମକୁ ପାଳନ କରିଛି। ତମମାନଙ୍କ କ୍ଷୁଧା ତୃଷ୍ଣା ଦୂର କରି ମୁଁ ତ ଭଗବାନଙ୍କ ପୂଜା କରିଛି। ଭଉଣୀ, ସାଇବାବା ବି କହନ୍ତି, ଯିଏ ଭୋକିଲା ଶୋଷିଲାର ଭୋକ ଶୋଷ ନିବାରଣ କରିଥାଏ, ସେ ପ୍ରକୃତରେ ତାଙ୍କ ଭୋକ ଶୋଷ ଦୂର କରିଥାଏ।
ସାଇ ବାବା? କିଏ ସାଇ ବାବା?
ସେ ନିଜକୁ ଭଗବାନ ବୋଲି କହନ୍ତିନି, କିନ୍ତୁ ସେ ମନୁଷ୍ୟ ରୂପରେ ଜଣେ ଭଗବାନ।
ଯଦି ସାଇବାବା ଭଗବାନ ଅଟନ୍ତି, ତାହେଲେ ସେ କ'ଣ ମୋ ବାପାଙ୍କୁ ଭଲ କରିଦେବେ?
ନିଶ୍ଚୟ ଠିକ କରିଦେବେ। ସେ ବହୁତ କିଛି ଚମତ୍କାର କରିଛନ୍ତି। କେତେ ଲୋକଙ୍କ ଜୀବନ ବଦଳେଇ ଦେଇଛନ୍ତି ସେ। ତମ ବାପାଙ୍କୁ ବି ସେ ନୂଆ ଜୀବନ ଦେଇଦେବେ। ତମେ ୟାଙ୍କୁ ନେଇ ଶିରିଡ଼ି ଯାଅ। ଆଉ ହଁ, ମନେ ରଖିବ, ଯିଏ ସାଇବାବାଙ୍କ ଉପରେ ବିଶ୍ୱାସ ରଖିଥାଏ, ତାଙ୍କ ଉପରେ ଶ୍ରଦ୍ଧା ରଖିଥାଏ, ତାଙ୍କର ସବୁବେଳେ କଲ୍ୟାଣ ହିଁ ହେଇଥାଏ।
ଆମେ ଶିରିଡ଼ି ନିଶ୍ଚୟ ଯିବୁ।
ଆମେ ସାଇବାବାଙ୍କ ଶରଣକୁ ନିଶ୍ଚୟ ଯିବୁ।
ମୋ ଶରଣରେ ଯେ କେହି ବି ଆସିଥାଏ, ମୁଁ ତାର ଉଦ୍ଧାର କରିଥାଏ। ମୁଁ ସର୍ବଦା ନିଜ ଭକ୍ତଙ୍କ ଅଧୀନରେ ଥାଏ। ନିଜ ଭକ୍ତଙ୍କର ଜଣେ ଦାସ ମୁଁ। ଶ୍ରଦ୍ଧା ଆଉ ବିଶ୍ୱାସରେ କରାଯାଇଥିବା ଗୋଟାଏ ନମସ୍କାର ବି ମୋ ପାଇଁ ଯଥେଷ୍ଟ। ଯିଏ ସବୁବେଳେ ମୋ କଥାର, ମୋ ଲୀଳା ସବୁର ପ୍ରସାର କରିଥାଏ ଆଉ ଅନ୍ୟକୁ ଶୁଣେଇଥାଏ, ମୋର ଗୁଣଗାନ କରିଥାଏ, ତାର ମୁଁ କଲ୍ୟାଣ କରିଥାଏ। ଯିଏ ଭକ୍ତିରେ ମୋତେ ଗୋଟେ ପତ୍ର, ଗୋଟାଏ ଫୁଲ, ଗୋଟାଏ ଫଳ ଅବା ଜଳ ବି ଅର୍ପଣ କରିଥାଏ, ମୁଁ ସ୍ୱୀକାର କରିଥାଏ ଆଉ ମୋର ସେ ଭକ୍ତର ଉଦ୍ଧାର କରିଦେଇଥାଏ। ସବକା ମାଲିକ ଏକ।
ଆରେ ରାମ ରାମ ରାମ, ଏଇ ଦେଖ, ଆରେ ଟାଙ୍ଗା ବାଲା, ଟାଙ୍ଗାରେ ଘୋଡ଼ା ଲାଗିଛି ନା ଗଧ?
ଆରେ ଜୋରରେ କାହିଁକି ଚାଲୁନି ଟାଙ୍ଗା?
କାହିଁକି ନା ଘୋଲା ଲାଗିଛି, ଟାଙ୍ଗା ବୋଲେ ଗଧ ମାନେ।
ଆରେ ଗଧ ମାନେ ନୁହଁ, ଏଇ ଗଧ ବସିଛି ରେ ମୂର୍ଖ। ଆରେ ଆରେ, ତୋର ପତଲାରେ ପତ୍ର ସତ୍ୟାନାଶ।
ଦେଖାଯାଉନି କିରେ?
ରାମ ରାମ ରାମ।
ଆରେ ଛୋଟା, ତତେ କଣ ଦେଖା ଯାଉନି? ଆରେ ମରିବାକୁ ଚାହୁଁଛୁ ତ କୂଅକୁ ଯାଇ ଡେଇଁ ପଡ।
ହଁ, ବିଲକୁଲ।
ମୋ ବାପା ଠିକରେ ଚାଲି ପାରନ୍ତିନି, କଥା କହିପାରନ୍ତିନି, ସେଇଥିପାଇଁ ରାସ୍ତା ପାରି ହେଇପାରିଲେନି।
କିଛି କଥା ନାହିଁ, ଏବେ ଘୁଞ୍ଚି ଯା।
ଘୁଞ୍ଚ ଘୁଞ୍ଚ।
ଆମକୁ ଶିରିଡ଼ି ଯିବାର ଅଛି। କଣ ଏଇ ରାସ୍ତା ଶିରିଡ଼ି ଯାଉଛି?
ସିଲିଲି।
ତମେ ଶିରିଡି କାହିଁକି ଯାଉଛ?
ସାଇବାବାଙ୍କୁ ଦର୍ଶନ କରିବା ପାଇଁ। ଜଣେ ଆମକୁ କହିଥିଲେ ଯେ ସେ ମୋ ବାପାଙ୍କୁ ଭଲ କରିଦେବେ।
ରାମ ରାମ ରାମ, ଦେଖୁଛନ୍ତି ଦ୍ୱାରିକାନାଥ ମହାଶୟ, ଏ ଢୋଙ୍ଗି ସାଇ ଶିରିଡ଼ିର ନାଁ ବଦନାମ କରୁଛି।
ତାହେଲେ କଣ ଆପଣ ସାଇ ବାବାଙ୍କୁ ଜାଣିଛନ୍ତି?
ଆମେ ଭଲ ଭାବରେ ଜାଣିଛୁ ସେ ଢୋଙ୍ଗି ପାଖଣ୍ଡିକୁ। ସେ ସମସ୍ତଙ୍କୁ ନିଜ କଥାରେ ଫୁସଲେଇ ଥାଏ। ଆରେ ସେ ନା ତ ବୈଦ୍ୟ ନା ଡାକ୍ତର, ତମର ଚିକିତ୍ସା କେମିତି କରିବ?
ବିଲକୁଲ।
ଆରେ ଶିରିଡି ଯିବାଠୁ ଅଧିକ ଭଲ ହବ କୌଣସି ସରକାରୀ ଡାକ୍ତରଖାନାକୁ ଚାଲିଯାଅ, ଚିକିତ୍ସା ହେଇଯିବ, ନହେଲେ ମରିଯିବ। ଚାଲ ଭାଇ, ତମେ ଆଗକୁ ଚାଲ।
ହଁ, ଚାଲ।
କହିଦେଲା ଯେ ସେ ଛୋଟ ଲୋକ, ତାକୁ ଟାଙ୍ଗାରେ ନେଇଯିବା।
ନହେଲେ ତତେ ବି ଏଇଠି ଓହ୍ଲେଇ ଦେବି।
ଏଇଠି ଓହ୍ଲେଇ ଦେବି।
ଯିବ ବାପା?
ନା, ଯଦି ସାଇ ବାବା ଜଣେ ଢୋଙ୍ଗି, ଜଣେ ଠକ, ତ ଆମେ ସାଇବାବାଙ୍କ ପାଖକୁ ଯିବାନି, ଆମେ ଫେରିଯିବା। ଏବେ ମୁଁ କୋଉ ସରକାରୀ ଡାକ୍ତରଖାନାକୁ ଯାଇ ମୋର ଚିକିତ୍ସା କରାଇବି। ଚାଲ।
ସେମାନେ ବହୁତ ହତଭାଗା, କାରଣ ମୁଁ ଡକେଇଲା ପରେ ବି ଏଠିକି ଆସିବାକୁ ମନା କରିଦିଅନ୍ତି। ମୁଁ ଏଠି ଲୋକଙ୍କୁ ପାପ, ତାପ, ସାପରୁ ମୁକ୍ତି ଦେବାକୁ ଆସିଛି। ତାଙ୍କର କଷ୍ଟ, ତାଙ୍କ ଦୁଃଖ ଯନ୍ତ୍ରଣା ଲାଘବ କରିବାକୁ ଆସିଛି। ତାପରେ ବି ଯେତେବେଳେ ଲୋକମାନେ ମୋ ପାଖକୁ ଆସନ୍ତିନି ତ ମୋତେ ବି ମାନିବାକୁ ପଡ଼ିଥାଏ କି ମନୁଷ୍ୟର ଜୀବନରେ କର୍ମ ଆଉ କର୍ମକୁ ନେଇ ହେଉଥିବା ତାର ଭାଗ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲେଇଥାଏ। ଏମିତି ଲୋକ ସଠ ଆଉ ଠକମାନଙ୍କୁ ବିଶ୍ୱାସ କରି ମୋତେ ସଠ ଭାବନ୍ତି ତ ମୋତେ ଦୁଃଖ ହୁଏ ଶ୍ୟାମା। ମୁଁ ଲୋକଙ୍କୁ ନୂତନ ସମ୍ଭାବନା, ନୂତନ ଆଶା ଦେବାକୁ ଆସିଛି, କିନ୍ତୁ ଲୋକେ ମୋତେ ନିରାଶ କରନ୍ତି। ତାପରେ ବି ଏମିତି ଲୋକଙ୍କୁ ମାର୍ଗଦର୍ଶନ କରାଇବା ପାଇଁ ମୁଁ ତାଙ୍କ ସାମ୍ନାରେ କୌଣସି ନା କୌଣସି ରୂପରେ ପ୍ରକଟ ହେଇଥାଏ।
ତମେ ରାସ୍ତା ଭୁଲି ଯାଉଛ ଦାଦବା।
ଆପଣ ମୋ ନାଁ ଜାଣୁଛନ୍ତି?
ମୁଁ ସବୁ କିଛି ଜାଣିଛି ପୁଅ। ତମେ ତ ଶିରିଡ଼ି ଯାଉଥିଲ ନା, ଇଆଡ଼େ କୁଆଡ଼େ ଯାଉଛ?
ଆପଣ କେମିତି ଜାଣିଲେ ଆମେ ଶିରିଡ଼ି ଯାଉଛୁ?
ମତେ ସବୁ କିଛି ଜଣାଥାଏ ମା। ସେଥିପାଇଁ ମନୁଷ୍ୟ ଯେତେବେଳେ ରାସ୍ତା ଭୁଲି ଯାଇଥାଏ ତ ତାକୁ ଠିକ ରାସ୍ତା ଦେଖିବା ପାଇଁ ମୁଁ ଆସି ଯାଇଥାଏ। ଯାଅ ପୁଅ, ଶିରିଡ଼ି ଯାଅ। ପୁଅ, ସେଇ ଲୋକମାନେ ଭାଗ୍ୟବାନ ଯାହାଙ୍କ ଦ୍ୱାରରେ ଭାଗ୍ୟଦେବୀ କରାଘାତ କରିଥାନ୍ତି, ଆଉ ସେମାନେ ସାଙ୍ଗେ ସାଙ୍ଗେ କବାଟ ଖୋଲି ଦେଇଥାନ୍ତି। ତମ କବାଟରେ ତ ନିଜେ ମାଲିକ କରାଘାତ କରୁଛନ୍ତି ପୁଅ। ଯାଅ, ଶିରିଡ଼ି ଯାଅ।
ନା ନା, ମୁଁ ଡାକ୍ତରଖାନା ଯିବି, ମୁଁ ଡାକ୍ତରଖାନା ଯିବି, ମୁଁ ଡାକ୍ତରଖାନା ଯିବି, ମୁଁ ଡାକ୍ତରଖାନା ଯିବି।
ବହୁତ ଅଭାଗା ତମେ।
ସେ ଭିକାରୀମାନଙ୍କୁ ଖାଇବା ଖୁଆଇଦେଲୁ?
ସେମାନେ ଭିକାରୀ ନଥିଲେ ମା, ସେମାନେ ତ ଅତିଥି ଥିଲେ।
ତାହେଲେ ତୁ ଏବେ ମତେ ଶିକ୍ଷା ଦବୁ?
ସାଇବାବା କହନ୍ତି କି ଦୁଆରକୁ ଆସିଥିବା ଯାଚକ କେବେ ବି ଖାଲି ହାତରେ ଯିବା ଠିକ ହବନି।
ସାଇ ବାବା, ତାହେଲେ ତୁ ସେ ଭିକାରୀମାନଙ୍କୁ ବି ସାଇବାବାଙ୍କ ବିଷୟରେ ଲମ୍ବା ଚଉଡ଼ା ଭାଷଣ ଦେଇଦେଲୁ। ସେ ସମସ୍ତଙ୍କ ମାଲିକ, ସେ ଲୋକଙ୍କୁ ନୂଆ ଜୀବନ ଦେଇଥାନ୍ତି। ଆରେ ଟିକେ ନିଜ ବିଷୟରେ ଭାବେ ଅମଙ୍ଗଳୀ, ତୁ ବି ତ ମରିବାକୁ ଯାଉଛୁ। ତତେ ତୋର ସାଇବାବା ନୂଆ ଜୀବନ ଦେବେ?
କାହିଁକି କଳି କରୁଛ ମା?
ଆରେ ତତେ ତ ଏ ଅମଙ୍ଗଳୀ ନିଜ ପଣତରେ ବାନ୍ଧିକି ରଖିଛି। ଯା, ଶୀଘ୍ର ଶୀଘ୍ର ବାହାରି ପଡ। ଆମେ ଆଶା ସାଙ୍ଗରେ ଝିଅ ଦେଖିବାକୁ ଯିବା, ତୋର ଦ୍ୱିତୀୟ ବିବାହ ପାଇଁ ଝିଅ ପସନ୍ଦ କରିବାକୁ।
ଦେବ, ଇଏ କଣ ଆପଣ ହସୁଛନ୍ତି?
କିନ୍ତୁ ଗୁରୁଜୀ, ବାବାଙ୍କ ଆଖିରେ ତ ଲୁହ ଅଛି।
ସାଇ ବାବା, ଆପଣ ଆମକୁ ଡରଉଛନ୍ତି କାହିଁକି?
ମୁଁ ଭଲା ତମମାନଙ୍କୁ କାହିଁକି ଡରେଇବି?
ମୁଁ ତ ମାଲିକଙ୍କ ଲୀଳା ଉପରେ ହସୁଛି। ଆଉ
ଆଉ କ'ଣ ବାବା?
ମାଲିକ ଗଢ଼ିଥିବା ପୁରୁଷର ଅବସ୍ଥା ଦେଖି ଦୟା ଲାଗୁଛି ମୋତେ।
ଏମିତି କାହିଁକି ସାଇନାଥ?
ସର୍ବଶ୍ରେଷ୍ଠ ରଚନାକାର ସିଏ, ତାର ରଚନା ସର୍ବଶ୍ରେଷ୍ଠ। ଟିକେ ପୁରୁଷଙ୍କୁ ଦେଖ। ପୁରୁଷ, ଜଣେ ନାରୀ ପୁରୁଷକୁ ଜନ୍ମ ଦେଇଥାଏ, ଯାହାକୁ ସେ ମା କହିଥାଏ। ଅନ୍ୟ ଜଣେ ନାରୀ ତାର ଜନ୍ମ ଜନ୍ମାନ୍ତରର ସାଥୀ ହେଇଥାଏ, ଯାହାକୁ ସେ ସ୍ତ୍ରୀ କହିଥାଏ। ମା ତାକୁ 9 ମାସ ପେଟରେ ଧରିଥାଏ, ଆଉ ସ୍ତ୍ରୀ ପୁରୁଷର ସବୁ ଅପରାଧକୁ ପେଟରେ ରଖିଥାଏ। ମା ପୁରୁଷକୁ ଜୀବନ ଦେଇଥାଏ, ଆଉ ସ୍ତ୍ରୀ ପୁରୁଷର ଜୀବନକୁ ଗଢ଼ିଥାଏ। ପୁରୁଷକୁ ଜନ୍ମ ଦେଲା ପରେ ମାକୁ ଲାଗିଥାଏ କି ତାର ନିଜ ଜୀବନ ସାର୍ଥକ ହେଲା, ସେ ସମ୍ପୂର୍ଣ୍ଣ ନାରୀ ହେଇଗଲା। ସେଇ ପୁରୁଷ ଯେତେବେଳେ ବାହାଘର ପରେ ନିଜ ସ୍ତ୍ରୀ ସହିତ ଏକରୂପ ହେଇଯାଏ, ତ ସ୍ତ୍ରୀକୁ ଲାଗିଥାଏ କି ସେ ସମ୍ପୂର୍ଣ୍ଣ ସ୍ତ୍ରୀ ହେଇଗଲା, ତା ଜୀବନ ସାର୍ଥକ ହେଇଗଲା। ମା ଆଉ ସ୍ତ୍ରୀ ଦୁଇ ନାରୀଙ୍କର ଜୀବନରେ ଗୋଟେ ଭିନ୍ନ ସ୍ଥାନ ଅଛି। ଏ ଦୁଇ ନାରୀ ସେଇ ପୁରୁଷ ପାଇଁ ହିଁ ବଞ୍ଚନ୍ତି, ଆଉ ତା ସହ ତା ଉପରେ ନିଜ ଅଧିକାର ସାବ୍ୟସ୍ତ କରନ୍ତି। ଯେତେବେଳେ ଏମିତି ପରିସ୍ଥିତି ଆସିଥାଏ, ତ ଏ ଦୁଇ ନାରୀଙ୍କ ମଧ୍ୟରେ ପୁରୁଷ ବିବଶ ହେଇଯାଏ। ସେ ନା ନିଜ ମାକୁ ଦୁଃଖୀ କରିବାକୁ ଚାହିଁଥାଏ, ନା ନିଜ ସ୍ତ୍ରୀକୁ। ତାର ଅବସ୍ଥା ତ୍ରିଶଙ୍କୁ ପରି ହେଇଯାଏ। ବାह ମାଲିକ, ବାହ! ପୁରୁଷ ଉପରେ ଅଙ୍କୁଶ ଲଗେଇବାର କାମ ତମେ ଦି ଦି ଜଣ ନାରୀଙ୍କୁ ଦେଇଛ। ସବକା ମାଲିକ ଏକ।
ମୁଁ ମୋ ଘରର ସବୁ କାମ ଅଧା ଛାଡ଼ିକି ଆସିଛି, ଏବେ ମୁଁ ଘରକୁ ଯାଉଛି।
ଆରେ, ଏଇଟା ବି ତ ତମର ଘର।
ନା ଭଉଣୀ, ଏ ଘରେ ଏବେ ରମାକାନ୍ତର ହବାକୁ ଯାଉଥିବା ନୂଆ ବୋହୂର। ଆରେ, ମୁଁ ତ ରମାକାନ୍ତକୁ ପଚାରିନି। କଣ ରମାକାନ୍ତ, ତମକୁ ତମର ହବାକୁ ଯାଉଥିବା ଭାବି ପତ୍ନୀ କେମିତି ଲାଗିଲା?
ତାକୁ କଣ ପଚାରୁଛ? ମୁଁ ତ ତାକୁ ଦେଖିଲା କ୍ଷଣି ହଁ କରିଦେଇଥିଲି। ଆଶା, ମୁଁ ତ ଏଇଟା ଚାହୁଁଛି କି ସାଙ୍ଗେ ସାଙ୍ଗେ ନିର୍ବନ୍ଧ ହେଇ ତାପରେ ବାହାଘର ହେଇଯାଉ।
ଏବେ ତମେ ଦି ଜଣ ଶପଥ ନିଅ, ମୁଁ ସବୁ ସୁଖ ଦୁଃଖରେ ମୋ ସ୍ତ୍ରୀ ସହିତ ରହିଥିବି।
ମୁଁ ସବୁ ସୁଖ ଦୁଃଖରେ ମୋ ସ୍ତ୍ରୀ ସହିତ ରହିଥିବି।
ମୁଁ ନିଜ କର୍ତ୍ତବ୍ୟରୁ କେବେ ଓହରି ଯିବିନି।
ମୁଁ ମୋ କର୍ତ୍ତବ୍ୟରୁ କେବେ ବି ଓହରି ଯିବିନି।
ସ୍ୱାହା।
ତମେ ଝିଅ ଘରକୁ କହିଦିଅ, ଯେତେ ଜଲ୍ଦି ହଉ ଶୁଭ ମୁହୂର୍ତ୍ତ ବାହାର କରିଦିଅନ୍ତୁ। ଆମେ ବି ବାହାଘର କରିବା ପାଇଁ ବ୍ୟସ୍ତ ଅଛୁ।
କାହା ଆଖିରେ ଲୁହ ଦେଖି ଆମେ ତାକୁ ଉପହାସ କରିବା ଉଚିତ ନୁହେଁ। ଆମେ ତା ଲୁହ ପୋଛିବା ଉଚିତ, ଆଉ ସେ କେମିତି ହସିବ ସେଥିପାଇଁ ଚେଷ୍ଟା କରିବା ଉଚିତ। କାହାକୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଆଉ ବେଦନା ଦେବା ସହଜ, କିନ୍ତୁ କାହାକୁ ସୁଖ ଦେବା, ତାକୁ ସୁଖୀ କରେଇବା ସେତିକି କଷ୍ଟକର। ପାରୁଛ ଯଦି ଦୁଃଖ ବାଣ୍ଟି ନିଅ, ତାପରେ ଦେଖ ଏ ଜୀବନ କେତେ ସୁଖମୟ। କାରଣ ସେତେବେଳେ ମାଲିକଙ୍କ ଆଶୀର୍ବାଦ ତମ ସାଙ୍ଗରେ ଥିବ। ସବକା ମାଲିକ